ଆଦିବାସୀ ଇଲାକାର ନିରୀହ ଆଦିବାସୀଙ୍କୁ ଠକୁଛନ୍ତି ଦଲାଲ। ଭୂମିହୀନ ଆଦିବାସୀ ସରକାରୀ ଯୋଜନା ପାଉଛନ୍ତି, ହେଲେ ସେମାନଙ୍କ ନିରୀହପଣର ସୁଯୋଗ ନେଇ ଦଲାଲମାନେ ଯୋଜନା ବାବଦକୁ ଆସୁଥିବା ଟଙ୍କା ସବୁକୁ ହଡପ କରୁଛନ୍ତି। ଫଳରେ ସରକାରୀ ଯୋଜନା ପାଉଥିବା ହିତାଧିକାରୀ ଏବେ ବି ଅସୁବିଧାରେ ଦିନ କାଟୁଛନ୍ତି। କେନ୍ଦୁଝରରେ କିପରି ଚାଲିଛି ଏପରି ଦଲାଲ ରାଜ, ଦେଖନ୍ତୁ ରିପୋର୍ଟ।
ଅଧାରେ ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ। ଦଲାଲ ମାଲାମାଲ, ହିତାଧିକାରୀ ବେହାଲ। ବାସହୀନ ଲୋକଙ୍କୁ ପକ୍କା ଘରେ ରଖିବା ପାଇଁ ସରକାର କରିଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କାଘର ଯୋଜନା ଅର୍ଥକୁ ହଡପ କରୁଛନ୍ତି ଦଲାଲ। ଏପରି ଏକ ଅଭିଯୋଗ ଆସିଛି କେଉଁଝର ସଦର ବ୍ଲକ ରଘୁନାଥପୁର ଗାଁ ମୁଣ୍ଡା ସାହିରୁ। ଚାଳ ଛପର ଘରେ 20ରୁ ଅଧିକ ମୁଣ୍ଡା ପରିବାର ରହୁଛନ୍ତି। ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ହେଲେ ସମସ୍ତଙ୍କ ଘର ଅଧାଗଢ଼ା ହୋଇ ରହିଛି। କାରଣ ଘର କରାଇଦେବାକୁ କହି ଏମାନଙ୍କଠାରୁ ଟଙ୍କା ନେଉଥିବା ଦଲାଲ ଅଧାରେ କାମ ଛାଡ଼ି ଚାଲିଯାଇଛି।
ତାହେଲେ ବାହାର କବାଟ ସବୁ ପୁରା ମେଜିଆ ସବୁ ପ୍ଲାଷ୍ଟର ସବୁ କି କରିବି ବୋଲି କହିଲେ। ସବୁ ଫାଇନାଲ ବିଲ୍ ସବୁ କି କଲେ ନାଇଁ ବେଳକୁ ମୁଁ କହିଲି, ହଉ ତାହେଲେ କରିବା ତାହେଲେ ମୁଁ କହିଲି। ତାପରେ ସେମାନେ କି କଲେ ଯେ ହଁ କରିବୁ ବୋଲି କହିଲେ। କରିବୁ କହିଲେ ଯେତେବେଳେ ସେମାନେ, ମୁଁ କହିଲି, ମୁଁ ଦେଇଦେଲି ତାଙ୍କୁ। ତା ପଇସା ଉଠେଇଲା ବେଳକୁ ବି ସବୁ ସେମାନେ ନେଲେ। ସେ ବାଲି ପକେଇବାରେ ଯାଉଛି ଆଉ ପଇସାଟା ଆଉ ସେମାନେ ଆଉ କହିଲେ ସେତିକି 1,30,000 ଟଙ୍କା ସରିଲା। ଆଉ ମୁଁ ତା ଘରଟା ବି ଭୁଷୁଡ଼ି ଗଲା, କାନ୍ଥଟା ଭୁଷୁଡ଼ିଲା ବେଳେ ତାଙ୍କୁ ବି କହିଛି। ମୁଁ ତାଙ୍କୁ କହିଥିଲି, ନାଇଁ ସରପଞ୍ଚକି ବି କହିଥିଲି ଆଉ ସରପଞ୍ଚକି ବି କହିଥିଲି।
ମୁଣ୍ଡାସାହି ବାସିନ୍ଦାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିଲା। ବ୍ୟାଙ୍କ ଖାତାକୁ ଟଙ୍କା ଆସିବା ପରେ ଘରେ ପହଞ୍ଚି ଯାଆନ୍ତି ଦଲାଲ। ଆଉ ନିଜକୁ ପଞ୍ଚାୟତ ଅଫିସରୁ ଆସିଛୁ, ତୁମ ଘର ତିଆରି କରିଦେବୁ କହି ହିତାଧିକାରୀଙ୍କ ଠାରୁ ଟଙ୍କା ନେଇଯାଆନ୍ତି। ଆଉ ଏବେ ଘର କାମ ଅଧାରେ ପଡ଼ିଥିବା ବେଳେ ଦଲାଲ କହୁଛନ୍ତି ଟଙ୍କା ସରିଗଲା। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ କହିଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘର ଅବସ୍ଥା ଆଜ୍ଞା, ଇନ୍ଦିରା ଆବାସ ଘର ଆସିଲା, ଖୁସି ଲାଗିଲା ମୋତେ। ହେଲେ ଘର ଆମେ ନ କରିପାରି କଣ୍ଟ୍ରାକ୍ଟକୁ ଦେଲୁ। କଣ୍ଟ୍ରାକ୍ଟି ପଇସା ଉଠେଇ ଉଠେଇ ଦେଲୁ, କିଛି କରି କରି ଚାଲିଲା। ଶେଷ ଅବସ୍ଥାରେ ଛାତ ପକେଇକିରି ଆଉ ପ୍ଲାଷ୍ଟର ବାହାର ବି କଲା ନାହିଁ, ଖାଲି ସାମ୍ନା ଟିକେ କରିଦେଇଛି। ଆଉ ଛାତ ପେଜିଆ କବାଟ ଏଗୁଡ଼ା ହେଇନି ବିଲକୁଲ।
ରଘୁନାଥପୁର ପଞ୍ଚାୟତର ମୁଣ୍ଡାସାହି ଗାଁରେ କିଛି ଲୋକଙ୍କର ଇନକମ୍ପ୍ଲିଟ୍ ଘର ରହିଛି। ତାକୁ ଆମେ ଟିମ୍ ପଠେଇକିରି ବେନିଫିସିଆରୀ ୱାଇଜ୍ ଆମେ ତଦନ୍ତ କରିବୁ। କେଉଁ କାରଣ ପାଇଁ ତାଙ୍କର ଇନକମ୍ପ୍ଲିଟ୍ ହୋଇଛି ତାକୁ ଅନୁଧ୍ୟାନ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ। ତା ଘର କେମିତି କମ୍ପ୍ଲିଟ୍ ହେବ ତାକୁ ଆମେ ପଦକ୍ଷେପ ନେବୁ।
ଏବେ ପ୍ରଶ୍ନ ଉଠୁଛି, ହିତାଧିକାରୀଙ୍କ ଟଙ୍କା ସରିଲା କେମିତି? ବିଲ୍ ପୂର୍ବରୁ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟର ତଦାରଖ କରୁନାହାନ୍ତି କି ନା ଦଲାଲଙ୍କ ହାତଗୁଞ୍ଜାରେ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ବିଲ୍ କରିଥାନ୍ତି? ମୁଣ୍ଡାସାହି ପରି ସମଗ୍ର ଜିଲ୍ଲାରେ ଲକ୍ଷାଧିକ ଘର ଏମିତି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। କେଉଁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।